ଜଗନ୍ନାଥ। ରେଡ଼ିଓ ଶ୍ରୀକ୍ଷେତ୍ରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୋତାବନ୍ଧୁ, ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆସନ୍ତୁ ସେ ସମ୍ପର୍କରେ କିଛି ଆଲୋଚନା କରିବା। ଅର୍ଥାତ୍ ଏହି ଦେବସ୍ନାନ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କର ଯେଉଁ ମହାସ୍ନାନ ହୁଏ, ତାର ବିଧି ଏବଂ ବ୍ୟବସ୍ଥା ସମ୍ପର୍କରେ କିଛି କହିବା। ଶ୍ରୀମନ୍ଦିରରେ ବର୍ଷ ତମାମ ଅନେକ ଯାନିଯାତ୍ରା, ପର୍ବପର୍ବାଣୀ ପାଳିତ ହୁଏ। ମୁଖ୍ୟତଃ 12ଟି ଯାତ୍ରାର ପ୍ରାଧାନ୍ୟ ସମ୍ପର୍କରେ ଗୋଟେ ପ୍ରସିଦ୍ଧ ଶ୍ଲୋକ ଅଛି। ମଞ୍ଚ ସ୍ନାନ ରଥବରଗତି ସାୟନ ଚାୟନେ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପାବୃତେ ପୁଷ୍ୟ ପୂଜା ଦୋଳଯାତ୍ରା ଦମନ କମହୋତାକ୍ଷ ପୂଜା ତୃତୀୟା ଚୈକ୍ୟଂ ଯାତ୍ରା ବିଧିନିଗଦିତା ଦ୍ୱାଦଶ୍ଵେତା ନରେନ୍ଦ୍ର। ପ୍ରତିବର୍ଷ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ଦିନ ଶ୍ରୀ ଜଗନ୍ନାଥଙ୍କ ସମେତ ଚତୁର୍ଦ୍ଧାମୂର୍ତ୍ତିଙ୍କର ସ୍ନାନ ଉତ୍ସବ ପାଳନ କରାଯାଏ। ଚତୁର୍ଦ୍ଧାମୂର୍ତ୍ତି ଦାରୁ ବିଗ୍ରହ ସ୍ୱୟଂ ପହଣ୍ଡି ହୋଇ ଆନନ୍ଦ ବଜାରସ୍ଥ ସ୍ନାନ ବେଦୀକୁ ବିଜେ କରନ୍ତି। ରଥ ବାହୁଡ଼ା ଯାତ୍ରା ଶେଷ ହୋଇ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଚତୁର୍ଦ୍ଧାମୂର୍ତ୍ତି ରତ୍ନ ସିଂହାସନରେ ଉପବେଶନ କରନ୍ତି ନାହିଁ। ଅନ୍ୟାନ୍ୟ କେତେକ ନୀତିରେ ବିଜେ ପ୍ରତିମାମାନେ, ଏପରିକି ସୁଦର୍ଶନ ବିଜେ କରୁଥିବା ସ୍ଥଳେ ସ୍ନାନ ଓ ଶ୍ରୀଗୁଣ୍ଡିଚା ଯାତ୍ରାରେ ଚତୁର୍ଦ୍ଧାମୂର୍ତ୍ତି ନିଜେ ଅଂଶଗ୍ରହଣ କରି ବିଜେ କରନ୍ତି। ସ୍ନାନ ପୂର୍ଣ୍ଣିମା ପୂର୍ବରୁ, ଅର୍ଥାତ୍ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଦିନ ଦଇତା ସେବକମାନେ ଶ୍ରୀମନ୍ଦିରରେ ଦୀର୍ଘ ଏକ ମାସ କାଳ ବିଶେଷ ନୀତି ଗୋଷ୍ଠୀଗତ ଭାବରେ ସମ୍ପନ୍ନ କରନ୍ତି। ତ୍ରୟୋଦଶୀ ରାତ୍ରରେ ବଡ଼ସିଂହାର ଭୋଗ ପରେ ପହୁଡ଼ ଆଳତି ହୋଇ ଶ୍ରୀମୁଖ ଖଣ୍ଡୁଆ ହେବା ପରେ ଦଇତାମାନେ ଭିତରକୁ ଯାଇ ବାହୁଟ କଣ୍ଠ କରନ୍ତି। ତତ୍ପରେ କୋଠ ସୁଆଁସିଆମାନେ ଚାରମାଳ ବନ୍ଧା କାର୍ଯ୍ୟ ଆରମ୍ଭ କରନ୍ତି। ଚାରମାଳ ବନ୍ଧା କାର୍ଯ୍ୟ ସମାପନ ପରେ ଚତୁର୍ଦ୍ଦଶୀ ଦିନ ଦଇତାପତିମାନେ ଦିଅଙ୍କୁ ସେନାପଟା ଲାଗି କରାନ୍ତି। ସେ ଦିନର ଦୈନନ୍ଦିନ ଅବକାଶ ନୀତି ସକାଳ ଧୂପଠାରୁ ବଡ଼ସିଂହାର ଧୂପ ଯାଏଁ ଧୂପ ଅଣସର ପିଣ୍ଡିରେ ବଢ଼ା ହୁଏ ଓ ପୂଜା ହୁଏ। ଅବଶିଷ୍ଟ ନୀତି ହୋଇ ପହୁଡ଼ ଆଳତି ହୁଏ। ପହୁଡ଼ ଆଳତି ପରେ ମଦନମୋହନ ଓ ଲକ୍ଷ୍ମୀ ଦକ୍ଷିଣୀ ଘରକୁ, ଭୂଦେବୀ ଓ ମାଧବ ଖଟସେଜ ଘରକୁ ବିଜେ କରନ୍ତି। ଏହି ଯାତ୍ରାର ବିଧି ହେଉଛି, ପୂର୍ଣ୍ଣମୀ ଦିନ ଭୋରରେ ପୂଜାପଣ୍ଡା, ମୁଦିରସ୍ତ ଓ ପତି ମହାପାତ୍ର ତିନି ବାଡ଼ରେ ମଙ୍ଗଳାର୍ପଣ କରିବେ। ତାପରେ ଦିଅଙ୍କର ଡୋର ଲାଗି ହେବ, ଘଣ୍ଟ କାହାଳି ବାଜିବ ଓ ଛତାର ଛତା ଧରିଥିବେ। ପ୍ରଥମେ ସୁଦର୍ଶନ, ତାଙ୍କ ପରେ ବଳଭଦ୍ର ଠାକୁର, ତାଙ୍କ ପରେ ମା ସୁଭଦ୍ରା ଓ ଶେଷରେ ଶ୍ରୀଜଗନ୍ନାଥ ସ୍ନାନ ମଣ୍ଡପକୁ ବିଜେ କରିବେ। ଏହାଙ୍କ ପରେ ମଦନମୋହନ ବିଜେ ହେବେ ମହାଜନମାନଙ୍କ ଦ୍ୱାରା। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦଇତାପତିମାନେ ବିଜେ କରାଇବେ। ମଦନମୋହନଙ୍କ ବ୍ୟତୀତ ଅନ୍ୟ ଚତୁର୍ଦ୍ଧାମୂର୍ତ୍ତିଙ୍କ ବିଜେକୁ ପହଣ୍ଡି ବିଜେ କୁହାଯାଏ। ଏହା ଧାଡ଼ି ପହଣ୍ଡି। ଠାକୁରମାନେ ଜଣକ ପରେ ଜଣେ ଏକକାଳୀନ ବିଜେ କଲେ ଧାଡ଼ି ପହଣ୍ଡି କୁହାଯାଏ। ଯେଉଁ ପହଣ୍ଡିରେ ଏକ ମୂର୍ତ୍ତି ଠାକୁର ବିଜେ ହୋଇ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପରେ ଅନ୍ୟ ମୂର୍ତ୍ତି ଠାକୁର ତାଙ୍କ ଆସନ ଛାଡ଼ି ବିଜେ ହୁଅନ୍ତି, ତାକୁ ଗୋଟି ପହଣ୍ଡି କୁହାଯାଏ। ଏସବୁ ବିଜେ କରିବା ସମୟରେ ସାତ ପାହାଚ ଠାରେ ଠାକୁରମାନଙ୍କୁ ଟାହିଆ ଓ ଚୂଳ ଲାଗି କରାଯାଏ। ଏହି ଦ୍ରବ୍ୟ ରାଘବ ଦାସ ମଠ ଯୋଗାଏ। ଦିଅଁମାନେ ସ୍ନାନବେଦୀରେ ବିଜେ ହେବା ପରେ ଘଣ୍ଟାର, ଛତାର କାହାଳିଆ ସୁନା ଗୋସେଇଙ୍କ ନିକଟକୁ ଯାଆନ୍ତି। ସୁନା ଗୋସେଇଁ ଓ ମୁଦିରସ୍ତ ସୁନା କୂଅରୁ 108 ଗରା ଜଳ ଆଣି ଜଳ ଅଧିବାସ ଗୃହରେ ରଖନ୍ତି। ଏହି କୂପର ପବିତ୍ର ଜଳ କେବଳ ଦେବସ୍ନାନ ପାଇଁ ଉଦ୍ଦିଷ୍ଟ, ତେଣୁ ଏ କୂପର ମାହାତ୍ମ୍ୟ ରହିଛି। ଏହି 108 ଜଳ କୁମ୍ଭ ମଧ୍ୟରୁ ଶ୍ରୀ ଜଗନ୍ନାଥଙ୍କ ନିମନ୍ତେ 35 କୁମ୍ଭ, ଶ୍ରୀ ବଳଭଦ୍ରଙ୍କ ନିମନ୍ତେ 33 କୁମ୍ଭ, ଦେବୀ ସୁଭଦ୍ରାଙ୍କ ନିମନ୍ତେ 22 କୁମ୍ଭ ଓ ସୁଦର୍ଶନଙ୍କ ନିମନ୍ତେ 18 କୁମ୍ଭ ଜଳ ରଖାଯାଏ। ପୃଥକ ଭାବରେ ଚନ୍ଦନ, କର୍ପୂର ଓ କେଶର ଆଦି ଉପରୋକ୍ତ କୁମ୍ଭ ପାଣିରେ ସମାନ ଭାଗ ହୋଇ ମିଶାଯାଏ। ଗରାବଡ଼ୁମାନେ 108 ଜଳକୁମ୍ଭ ଉପରେ ଗୋଟିଏ ଗୋଟିଏ ନଡ଼ିଆ ଓ ଖଣ୍ଡେ ଖଣ୍ଡେ କରିଆ ରଖନ୍ତି।
ଏହିପରି ଭାବରେ ଜଳ ଅଧିବାସ ହେଉଥିବା ସମୟରେ ସ୍ନାନ ମଣ୍ଡପରେ ଦିଅଁମାନଙ୍କର ରୁନ୍ଧା ବଢ଼େ। ତାପରେ ଦୈନନ୍ଦିନ ନୀତି ଓ ମଙ୍ଗଳ ଆଳତି ହୁଏ। ମଇଲମ ହୋଇ ତଡ଼ପ ଲାଗି ହୁଏ। ଏହାପରେ ଅବକାଶ ପୂଜା ଠା ହୁଏ। ଦତ୍ତ ମହାପାତ୍ର ରୂପା ପିଙ୍ଗଣରେ କର୍ପୂର ଜଳ ନେଇ ତିନି ବାଡ଼ରେ ଶ୍ରୀମୁଖ ଧୋ ପଖାଳ କରନ୍ତି। ପରେ ଅବକାଶ ନୀତି ହୁଏ। ଦିଅଁମାନଙ୍କର ଅବକାଶ ଓ ବେଶ ହେବା ସମୟରେ ରୋଷ ଧୋପଖାଳ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ହୁଏ। ବେଶ ଶେଷ ହେବା ପରେ ପାଳିଆ ପ୍ରତିହାରୀ ସ୍ନାନ ମଣ୍ଡପର ଚାରିପଟେ ଥିବା ଖମ୍ବମାନଙ୍କରେ ଟେରା ବାନ୍ଧନ୍ତି। ଏହାପରେ ସୁଆର ବଡ଼ୁ ପାଣି ପକାଇ ଧୋ ପଖାଳ କଲା ପରେ ପତ୍ରୀ ବଡ଼ୁ ଜଳ ଛେକ ସକାଶେ ପୂଜା ଠା କରନ୍ତି। ତାପରେ ପାଳିଆ ପଡ଼ିହାରୀ ଜଳ ଛେକ ଆସିବା ସକାଶେ ଡାକି ଯାଆନ୍ତି। ଏହାର ପର ପର୍ଯ୍ୟାୟ ହେଉଛି ଗରାବଡ଼ୁ ସେବକମାନେ ମୁହଁରେ ମୁହାଁ ବାନ୍ଧି ଜଳକୁମ୍ଭ ହାତରେ ଧରି ଚାଲିବେ। ସେମାନଙ୍କର ଆଗରେ ତଳିଛ ଓ ପ୍ରଧାନୀ ହାତ ପଇଠ ହୋଇ ଚାଲୁଥିବେ। ଘଣ୍ଟ କାହାଳି ବାଜୁଥିବ ଓ ଛତାର ଛତ୍ର ଧରିଥିବେ। ବାରିବାଡ଼ରେ ଜଳଛେକ ବିଜେ ହୋଇ ଆସି ସଜ୍ଜିତ ରହେ। ତିନି ଜଣ ପୂଜାପଣ୍ଡା ପୂଜାରେ ବସନ୍ତି। ଷୋଡ଼ଶ ଉପଚାରରେ ପୂଜା ହୋଇସାରିଲା ପରେ ଗରାବଡ଼ୁମାନେ ଜଳକୁମ୍ଭମାନ ହାତରେ ଧରି ତିନି ଜଣ ମେକାପ ଧରିଥିବା ରୂପା ପିଙ୍ଗଣରେ ଜଳ ଦିଅନ୍ତି। ପୂଜାପଣ୍ଡାମାନେ ମେକାପମାନଙ୍କ ଠାରୁ ଉକ୍ତ ପିଙ୍ଗଣମାନ ନେଇ ତିନି ବାଡ଼ରେ ଜଳ ଲାଗି କରନ୍ତି। ଏହିପରି ରୀତିରେ ସମସ୍ତ କୁମ୍ଭର ଜଳ ଲାଗି କରାଯାଏ। ଜଳଲାଗି ସମୟରେ ଘଣ୍ଟ, କାହାଳି ଓ ବାଜା ବାଜୁଥାଏ। ଜଳଲାଗି ଶେଷ ପରେ ହାତୀ ବେଶରେ ଉପକରଣମାନ ଗୋପାଳ ତୀର୍ଥ ମଠ ଓ ରାଘବ ଦାସ ମଠରୁ ଆଣିବାକୁ ସମ୍ପୃକ୍ତ ସେବକମାନେ ଯାଆନ୍ତି। ଇତିମଧ୍ୟରେ ମୁଦିରସ୍ତ ରାଜନୀତି କରନ୍ତି। ଗଜପତି ମହାରାଜା ସ୍ନାନବେଦୀରେ ଛେରା ପହଁରା କରନ୍ତି। ତାଙ୍କର ଅନୁପସ୍ଥିତିରେ ମୁଦିରସ୍ତ ଏ କାର୍ଯ୍ୟ କରନ୍ତି। ଛେରା ପହଁରା ସମାପନ ପରେ ସୁଆର ବଡ଼ୁ ବେଦୀରେ ପାଣି ପକାନ୍ତି। ତାପରେ ପୁଷ୍ପାଳକ ଓ ଦଇତାପତିମାନେ ତିନି ଦିଅଙ୍କୁ ହାତୀ ବେଶ କରନ୍ତି। ବେଶ ଶେଷ ପରେ ପୁଷ୍ପାଳକ କର୍ପୂର ଲାଗି କରନ୍ତି। ଏହାପରେ ରାଘବ ଦାସ ମଠ ମହନ୍ତଙ୍କୁ ଭିତରଚ୍ଛ ମହାପାତ୍ର ଶାଢ଼ୀ ବାନ୍ଧନ୍ତି। ସ୍ନାନ ମଣ୍ଡପ ଧୋ ପଖାଳ, ଟେରା ବନ୍ଧା ପରେ ସକାଳ ଧୂପ ଡାକିବାକୁ ତଳିଛ ମହାପାତ୍ର, ପ୍ରଧାନୀ, ଅମୁଣିଆ, ଛତାର, ଘଣ୍ଟୁଆ ଓ କାହାଳିଆ ସହ ଯାଆନ୍ତି। ରୋଷରୁ ଛେକ ଆସିବା ବେଳେ ଘଣ୍ଟ କାହାଳି ବାଜୁଥାଏ ଓ ଛତ୍ର ଧରାଯାଇଥାଏ। ତଳିଛ ଓ ପ୍ରଧାନୀ ହାତ ପଇଠ ହୋଇ ଆଗରେ ଚାଲନ୍ତି। ଛେକ ଆସିବା ରାସ୍ତାରେ ଚୂନ ପାଣି ପଡ଼େ। ଛେକ ଘୋଡ଼ଦ୍ୱାର ଓ ଆନନ୍ଦ ବଜାର ଦେଇ ସ୍ନାନବେଦୀକୁ ଆସେ। ତିନି ଜଣ ପୂଜାପଣ୍ଡା ଧୂପ ପୂଜା କରନ୍ତି। ସକାଳ ଧୂପ ଶେଷ ହୋଇ ପାଣି ପଡ଼ିଲେ ତିନି ବାଡ଼ରେ ପୂଜା ପଣ୍ଡା, ପତି ମହାପାତ୍ର ଓ ମୁଦିରସ୍ତ ବନ୍ଦାପନା କରନ୍ତି। ବନ୍ଦାପନା ପରେ ସାହାଣ ମେଲା ବା ସର୍ବସାଧାରଣ ଦର୍ଶନ ହୁଏ। ସାହାଣ ମେଲା ଶେଷ ହେବା ପରେ ହାତୀ ବେଶ ମଇଲମ ହୁଏ ଓ ତିନି ବାଡ଼ରେ ପୁଷ୍ପାଞ୍ଜଳି ଓ ଡୋର ଲାଗି ହୁଏ। ଏହାପରେ ପହଣ୍ଡି ବିଜେ ପାଇଁ କାହାଳି ବାଜେ, ଗୋଟି ପହଣ୍ଡି ହୁଏ। ପହଣ୍ଡି ବିଜେ ବେଳେ ସ୍ନାନବେଦୀ ପାହାଚଠାରେ ଦିଅଁମାନେ ରାଘବ ଦାସ ମଠ ଯୋଗାଇଥିବା ଟାହିଆ ଓ ଚୂଳ ଲାଗି ହୁଅନ୍ତି। ପତି ମହାପାତ୍ର ତିନି ବାଡ଼ରେ ବନ୍ଦାପନା ଓ ବିଡ଼ିଆ ଲାଗି କରନ୍ତି। ଶୁଆଶାରୀ ମନ୍ଦିର ଓ ଗରୁଡ଼ ସ୍ତମ୍ଭ ନିକଟରେ ମଧ୍ୟ ବନ୍ଦାପନା ହୁଏ। ଅଣସର ପିଣ୍ଡିରେ ଠାକୁରମାନେ ବିଜେ କଲା ପରେ ସ୍ନାନଯାତ୍ରା ବିଧି ସମାପ୍ତ ହୁଏ। ମହାଜନମାନେ ମଦନମୋହନକୁ ସ୍ନାନ ମଣ୍ଡପରୁ ଦକ୍ଷିଣୀ ଘରକୁ ବିଜେ କରାନ୍ତି। ତିନି ବାଡ଼ରୁ ଦଇତାମାନେ ରତ୍ନଚିତା ଓ ସୁବର୍ଣ୍ଣ ରାହୁରେଖାମାନ ବାହାର କରି ଭଣ୍ଡାର ମେକାପ, ତଡ଼ଉ ଓ ଦେଉଳକରଣଙ୍କ ମାର୍ଫତରେ ଦିଅନ୍ତି। ଶ୍ରୀମନ୍ଦିରର ଜୈନିକ ଅଧିକାରୀ ସେ ସମୟରେ ଉପସ୍ଥିତ ଥାଆନ୍ତି। ଏହି ଅଳଙ୍କାରମାନ ସିଲ୍ କରାଯାଇ ଭଣ୍ଡାର ମେକାପଙ୍କ ଜିମାରେ ଭଣ୍ଡାରରେ ରଖାଯାଏ। ଏହା ହେଲା ସ୍ନାନ ପୂର୍ଣ୍ଣମୀର ବିଧି